ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର 2023 ସେପ୍ଟେମ୍ବର 10ରେ ଯେଉଁ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଅନେକ ଗୁଡ଼ାଏ ପୋଷ୍ଟ ଆସିଥିଲା, ତ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ ଆପଣମାନେ ସେଇ ଯାହା ବି ଯେଉଁ ରହୁଛି ଆପଣଙ୍କର 20,000 ଯେଉଁ ପୋଷ୍ଟ ଆସିଥିଲା, ତ ସେଥିରୁ 16,000 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଗଲା ଆଉ ବର୍ତ୍ତମାନ 4000 ମଧ୍ୟ ପୋଷ୍ଟ ଖାଲି ଅଛି। ତ ତାକୁ ନେଇ ଆସିଯାଇଛି ଆପଣଙ୍କର ଗୋଟେ ବହୁତ ବଡ଼ ଅପଡ଼େଟ୍। ଆପଣମାନେ ଚାହିଁଲେ କଟକ ଏଡ଼ିସନ୍ ନ୍ୟୁଜ୍ ପେପରରେ ଯାଇକି ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ କ'ଣ ରହିଛି। ଖାଲି ପଡ଼ିଥିବା କନିଷ୍ଠ ଶିକ୍ଷକ ପଦ ପୂରଣ ପ୍ରସଙ୍ଗ ଶୁଣାଣିରେ ପୂର୍ଣ୍ଣଚ୍ଛେଦ ପକାଇଲେ ହାଇକୋର୍ଟ, ସରକାରଙ୍କୁ ଜଣାଇବେ ଆବେଦନକାରୀ। ଦେଖନ୍ତୁ, ଆପଣଙ୍କର ଅପଡ଼େଟ୍ଟି ରହିଛି କି ଖାଲି ପଡ଼ିଥିବା ପ୍ରାୟ 4000 କନିଷ୍ଠ ଶିକ୍ଷକ ପଦରେ ନିଯୁକ୍ତି ପ୍ରସଙ୍ଗକୁ ନେଇ ଦାୟର ଆବେଦନର ଶୁଣାଣିରେ ହାଇକୋର୍ଟ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଖାଲି ପଡ଼ିଥିବା ପଦରେ ନିଯୁକ୍ତି ପ୍ରସଙ୍ଗରେ ଆବେଦନକାରୀ ସରକାରଙ୍କୁ ଲିଖିତ ଭାବେ ଜଣାଇବେ। ଏହାପରେ ଆବେଦନକାରୀଙ୍କ ଦାବି ଉପରେ ସରକାର ବିଚାର କରିବେ ବୋଲି ହାଇକୋର୍ଟ କହିବା ସହିତ ମାମଲାର ଶୁଣାଣିରେ ଅନ୍ତ ଘଟାଇଛନ୍ତି। ତ ଦେଖନ୍ତୁ, ଯେଉଁ ଆପଣଙ୍କର 4000, ବର୍ତ୍ତମାନ ପର୍ଯ୍ୟନ୍ତ 4000 ଆପଣଙ୍କର ଯେଉଁ ପୋଷ୍ଟ ଗୁଡ଼ାକ ଖାଲି ରହିଛି, ଯେଉଁମାନେ ଆବେଦନ କରିଥିଲେ, ତ ଆବେଦନକାରୀ ସରକାରଙ୍କୁ ଲିଖିତ ଭାବେ ଜଣାଇବେ, ତାପରେ ସେଇ ଆବେଦନକାରୀ ଦାବି ଉପରେ ତାଙ୍କର ସରକାରକୁ ବିଚାର କରିବେ ବୋଲି ଆପଣଙ୍କର ହାଇକୋର୍ଟ କହିଛି। ଠିକ୍ ଅଛି। ଦେଖନ୍ତୁ, ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠ ମିହିର ପ୍ରତାପ ସାହୁ ଓ ଅନ୍ୟାନ୍ୟ ତରଫରୁ ଦାୟର ଆବେଦନ ଶୁଣାଣିରେ ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶରେ ଓସେପା ପକ୍ଷରୁ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲଗୁଡ଼ିକରେ ପ୍ରାୟ 20,000 କନିଷ୍ଠ ଶିକ୍ଷକ ପଦ ପୂରଣ ପାଇଁ 2023 ସେପ୍ଟେମ୍ବର 10ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବିଜ୍ଞପ୍ତି ଉଲ୍ଲେଖ କରାଯାଇଥିବା ଶିକ୍ଷାଗତ ଯୋଗ୍ୟତା ଓ ଅନ୍ୟ ମାନଦଣ୍ଡ ଅନୁସାରେ ଯୋଗ୍ୟ ଆବେଦନକାରୀ କନିଷ୍ଠ ଶିକ୍ଷକ ପଦ ପାଇଁ ଦରଖାସ୍ତ ଦାଖଲ କରିଥିଲେ। 2023 ନଭେମ୍ବର ମାସରେ ଅନୁଷ୍ଠିତ ସିବିଟିରେ ଆବେଦନକାରୀ ଅଂଶଗ୍ରହଣ କରିଥିଲେ। ଅନ୍ୟପକ୍ଷରେ କେତେକ ପ୍ରସଙ୍ଗ ନେଇ ହାଇକୋର୍ଟରେ ମାମଲା ପହଞ୍ଚିଥିଲା। 2024 ଜୁନ୍ 18ରେ ହାଇକୋର୍ଟଙ୍କ ରାୟ ପ୍ରକାଶ ପରେ ନିଯୁକ୍ତି ପ୍ରକ୍ରିୟା ଆଗେଇଥିଲା। ପ୍ରାୟ 16,000 କନିଷ୍ଠ ଶିକ୍ଷକଙ୍କୁ ନିକଟ ଅତୀତରେ ନିଯୁକ୍ତି ଦିଆଯାଇଥିଲା। ଅବଶିଷ୍ଟ ଖାଲି ପଦବୀରେ ରିଟ୍ ପିଟିସନରଙ୍କ ନିଯୁକ୍ତି ପ୍ରସଙ୍ଗରେ ବିଚାର କରାଯିବ ବୋଲି ହାଇକୋର୍ଟ କହିଥିଲେ। ଅବଶିଷ୍ଟ ପଦରେ ନିଯୁକ୍ତି ପ୍ରଦାନ ବେଳେ ସେମାନେ ପ୍ରସଙ୍ଗ ବିଚାରକୁ ନିଆଯିବ ବୋଲି ଆବେଦନକାରୀ ଆଶା କରିଥିଲେ। କିନ୍ତୁ ଖାଲି ପଡ଼ିଥିବା ପ୍ରାୟ 4000 କନିଷ୍ଠ ଶିକ୍ଷକ ପଦ ପୂରଣ ପାଇଁ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଖାଲି ପଡ଼ିଥିବା ଅବଶିଷ୍ଟ କନିଷ୍ଠ ଶିକ୍ଷକ ପଦ 2023 ବିଜ୍ଞପ୍ତି ଅନୁସାରେ ଅନୁଷ୍ଠିତ ନିଯୁକ୍ତି ପ୍ରକ୍ରିୟା ଆଧାରରେ ପୂରଣ କରାଯାଉ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ଆବେଦନକାରୀଙ୍କ ତରଫରୁ ଆଇନଜୀବୀ ଶଶିଭୂଷଣ ଜେନା ମାମଲା ପରିଚାଳନା କରୁଥିବା ବେଳେ ସ୍ୱୟଂ ପ୍ରଭୁ ଜେନା ସହାୟତା କରୁଥିଲେ। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ 2023ରେ ଆସିଥିଲା କନିଷ୍ଠ ଶିକ୍ଷକ ନିଯୁକ୍ତି, ଯେଉଁ 20,000 ଆସିଥିଲା, ତ 16,000 ତ ଅଲରେଡ଼ି ସେମାନେ ନିଯୁକ୍ତି ପାଇସାରିଛନ୍ତି। ବାକି ଯେଉଁ ଆପଣଙ୍କର 4000 ପୋଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଖାଲି ରହିଛି, ତ ଯେଉଁମାନେ ଆବେଦନ କରିଥିଲେ ସେଇ ଆବେଦନକାରୀ ସରକାରଙ୍କୁ ଲିଖିତ ଭାବେ ଜଣାଇବେ, ତାପରେ ତାଙ୍କ ଦାବି ଉପରେ ସରକାର ବିଚାର କରିବେ ବୋଲି ଆପଣଙ୍କର ଯେଉଁ ରହିଛି ହାଇକୋର୍ଟ କହିଛନ୍ତି। ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନଙ୍କର ଆଉ ଯେଉଁ 4000 ମଧ୍ୟ କନିଷ୍ଠ ଶିକ୍ଷକ ପାଇଁ ଯେଉଁ ପଦବୀ ରହିଛି, ଯଦି ଆପଣଙ୍କୁ ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କୁ ଯଦି ମାନେ ସେକେଣ୍ଡ ଫେଜ୍ରେ ଯଦି ସେମାନଙ୍କୁ ପୋଷ୍ଟିଂ ନ ଦିଆଯିବ, ତାହେଲେ ପୁଣି ଥରେ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବାର ଚାନ୍ସ ଅଛି। ଠିକ୍ ଅଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ବି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ଆପଣମାନେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ପୁଣି ଦେଖାବ ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।